ଦର୍ଶକ ବନ୍ଧୁ, ପିଲାଠୁ ବୟସ୍କ ସମସ୍ତଙ୍କ କ୍ଷେତ୍ରରେ ଆଜିକାଲି ଏସିଡିଟି ଅତି ସାଧାରଣ। ଘରେ ଘରେ ପ୍ରାୟ ସମସ୍ତଙ୍କୁ ଏସିଡିଟି ହେଉଥିବା ଅଭିଯୋଗ ହେଉଛି। ତେବେ କ'ଣ ଏହି ଏସିଡିଟି, ଏହାର କାରଣ କ'ଣ ଏବଂ କିଭଳି କରିବେ ଏହାର ଚିକିତ୍ସା, ସେ ସମ୍ପର୍କରେ କହିବେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ସୁଶାନ୍ତ ସେଠୀ।
ଏସିଡିଟି ବେସିକାଲି ହୁଏ ଆମର ଯେଉଁ ଅମ୍ଳର ସନ୍ତୁଳନ ଯେଉଁ ଥାଏ ପାକସ୍ଥଳୀରେ, ଯଦି କୌଣସି କାରଣରୁ ପାକସ୍ଥଳୀରେ ଯେଉଁ ଅମ୍ଳ କ୍ଷରଣ ତା'ର ସନ୍ତୁଳନର ବିଗିଡ଼ିଯାଏ, ତେଣୁ ସେଇଟା ଏସିଡିଟି ବା ଏସିଡ଼ର ଇମ୍ବାଲାନ୍ସ କରିଥାଏ, ତାକୁ ଏସିଡିଟି କୁହାଯାଏ। ପାକସ୍ଥଳୀରେ କ୍ଷତ ସୃଷ୍ଟି କରେ ବା ଅନ୍ତନାଡ଼ିରେ କ୍ଷତ ସୃଷ୍ଟି କରେ। ତା'ର ତିନୋଟି ପ୍ରମୁଖ କାରଣ, ଗୋଟେ ହେଲା ଇନଫେକ୍ସନ୍, ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍, ଯେ ଖାଦ୍ୟ ଆଉ ଦୂଷିତ ଖାଦ୍ୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶରୁ ଆସିଥାଏ, ଏବଂ ପେନ୍ କିଲର୍, ଆମର ଯେଉଁ ଲୋକମାନେ ମୁଣ୍ଡ ବିନ୍ଧିଲା, ଦେହ ବିନ୍ଧିଲା, ଦୋକାନରୁ ପଚାରିକି ମେଡ଼ିସିନ ନେଇଯାଆନ୍ତି, ସେ ଯେଉଁ ପେନ୍ କିଲର୍ ତା ଯୋଗୁଁ ହୁଏ, ଆଉ ସ୍ମୋକିଂ ବା ଟବାକୋର ବହୁଳ ବ୍ୟବହାର ଯୋଗୁଁ ଏସିଡ଼ର ପ୍ରୋବ୍ଲେମ୍ ହୋଇଥାଏ। ଅନିୟମିତ ଭାବରେ ଖାଦ୍ୟ ଖାଇବା ଏବଂ ଖାଦ୍ୟ ବହୁତ ଗରିଷ୍ଠ ଖାଦ୍ୟ ଖାଇବା, ବହୁତ ସ୍ପାଇସି ଏବଂ ହେଭି ଜିନିଷ ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ। ରେଡ଼୍ ମିଟ୍, ଚିକେନ୍ ଏସବୁ ଯୋଗୁଁ ବି ହୋଇଥାଏ। ତା ଛଡ଼ା କ୍ୟାଫିନ୍, କୋଲା, ଯେଉଁ junk food, pizza, burger, chips, ତେଣୁ ଆକୁ ଖାଇବା ଦ୍ୱାରା ମଧ୍ୟ ଏସିଡ଼ିଟି ହୋଇଥାଏ। ଏସିଡ଼ିଟି ତ କେବଳ ଗୋଟେ ସିମ୍ପଟମ୍ ବା ଲକ୍ଷଣ। ଏସିଡ଼୍ ଯୋଗୁଁ କ'ଣ କ'ଣ ଅସୁବିଧା ହେଉଛି ତାକୁ ଦେଖିବା ଦରକାର। ଏସିଡ଼୍ ଯୋଗୁଁ, ଏସିଡ଼୍ର ଯେଉଁ ପ୍ରଭାବ ଯୋଗୁଁ କ'ଣ ହୁଏ? ଅଳ୍ପ ଖାଇଲା ପରେ ପେଟ ପୁରିଗଲା ଲାଗେ, ପେଟ ଭାରି ଲାଗେ, ଆଉ ଆମ୍ବିଳା ହାକୁଟି, ପୋଡ଼ାଜଳା ହୁଏ। ବେଳେବେଳେ ସ୍ଥଳ ବିଷୟରେ ରକ୍ତବାନ୍ତି, କଳା ଝାଡ଼ା ବା ପାକସ୍ଥଳୀ ବା ଅନ୍ତନାଡ଼ିରେ କ୍ୟାନ୍ସର ବି ହେଇଥାଏ। ତେଣୁ ଲକ୍ଷଣ ଦେଖି ତା'ର ଚିକିତ୍ସା କରିବା ଦରକାର ଏବଂ ତା'ର ପ୍ରତିକାର କରିବା ଦରକାର। ଡାଏଟ୍ରେ ସନ୍ତୁଳିତ ଖାଦ୍ୟ ରହିବା ଦରକାର, ମାନେ ପ୍ରତ୍ୟେକ ଡାଏଟ୍ ପ୍ଲେଟ୍ରେ କିଛି ପରିମାଣରେ କାର୍ବୋହାଇଡ୍ରେଟ୍, କିଛି ପରିମାଣରେ ପ୍ରୋଟିନ୍, କିଛି ପରିମାଣରେ ଫ୍ୟାଟ୍ ନିଶ୍ଚୟ ଦରକାର। ତା ସହିତ କିଛି ଭିଟାମିନ୍ସ ଏବଂ ମିନେରାଲ୍ସ ଦରକାର, ଯେଉଁଟାକି ଆମ ଶରୀରର ଯେଉଁ ଡାଏଟ୍ର ସନ୍ତୁଳନ ରକ୍ଷା କରେ। କିନ୍ତୁ ତା ଡାଏଟ୍ରେ ବହୁତ ସ୍ପାଇସି ବା ଅଧିକ ଚର୍ବି ମସଲା ଯୁକ୍ତ ଖାଦ୍ୟ ସେଇଟା ନ ରହିବା ଦରକାର। ବହୁତ ଜଙ୍କ ଫୁଡ଼୍ ତାକୁ ଆଭଏଡ଼ କରିବା ଦରକାର। ଏସିଡ଼ିଟି ଯୋଗୁଁ ପାକସ୍ଥଳୀରେ ବହୁତ ପ୍ରକାର ସମସ୍ୟା ଦେଖାଯାଏ, ଯେମିତି ଗ୍ୟାଷ୍ଟ୍ରିକ୍ ଇରୋଜନ୍ସ ହୁଏ, ଗ୍ୟାଷ୍ଟ୍ରିକ୍ ଅଲସର ହେଇପାରେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବି ହେଇପାରେ। ସେଇଟା ଏସିଡ଼ିଟି ଯୋଗୁଁ ନୁହଁ, ତାକୁ ଆଗକୁ ଚାଲି ପାକସ୍ଥଳୀରେ କ୍ଷତ ସୃଷ୍ଟି କରି ତାପରେ ଏଇସବୁ ସମସ୍ୟାର ଦେଖାଯିବାର ସମ୍ଭାବନା ଥାଏ। ସମର ସିଜନରେ ବେସିକାଲି ଆମର ଖାଦ୍ୟର କେୟାର ଯତ୍ନ ଏମିତି ନେବା ଦରକାର, because ଆମର ଜଳୀୟ ଅଂଶ ବହୁତ ଦେହରୁ ପଳେଇଯାଏ ସମର ସିଜନରେ, ତେଣୁ ଡିହାଇଡ୍ରେସନ୍ ହୁଏ। ଡିହାଇଡ୍ରେସନ୍ ଯୋଗୁଁ ଆମର ହିଟ୍ ଷ୍ଟ୍ରୋକ୍, ହିଟ୍ ଏକ୍ଜସନ୍ ଆଉ ଇନଡାଇଜେସନ୍ ଏଇସବୁ ସମସ୍ୟା ଦେଖାଯାଏ। ତେଣୁ ତା ପାଇଁ ପାଣି ପ୍ରଚୁର ମାତ୍ରାରେ ପିଇବା ଦରକାର ଏବଂ ପ୍ରଚୁର ଫଳ, ପନିପରିବା ଏବଂ ଲସି ଆଉ କମଳା ଜାତୀୟ ଜିନିଷ ଏଇସବୁ ଖାଦ୍ୟ ଖାଇବା ଦରକାର। ଆଉ ଯଦି ବହୁତ ସ୍ପାଇସି ବା ହେଭି ଖାଦ୍ୟ ଆପଣ ଖାଉଛନ୍ତି ଖରାଦିନେ, ତାକୁ ଡାଇଜେଷ୍ଟ କରିବା ପାଇଁ ଜିଆଇ ଟ୍ରାକ୍ଟକୁ ଟିକେ ଅସୁବିଧା ହୁଏ। ତେଣୁ ପ୍ରଚୁର ପରିମାଣରେ ପାଣି, ପାନୀୟ ଜଳ, ଯାଇକି ଘୋଳ ଦହି, ଲସି, ସରବତ, ତରବୁଜ ଏଇସବୁ ଜିନିଷ ଖାଇବା ଦରକାର। ଡେଫିନେଟଲି ଷ୍ଟ୍ରେସ୍ର ରିଲେସନସିପ୍ ଅଛି, because stress ମାନେ ମୁଣ୍ଡ ଭିତରେ କେମିକାଲ ବା ନ୍ୟୁରୋ ଟ୍ରାନ୍ସମିଟର୍ସର ଡିଷ୍ଟର୍ବାନ୍ସ ହୁଏ, ଯେଉଁଟା ଆମର ଖାଦ୍ୟର ହଜମ ପ୍ରକ୍ରିୟା ବା ଯେଉଁ ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଯଦି ଜଣେ ଲୋକ ଷ୍ଟ୍ରେସ୍ ରହିଲା ଆଉ ରାତିରେ ଠିକ୍ରେ ଶୋଇପାରିଲା ନାହିଁ, ତାହେଲେ ଯେଉଁ ସନ୍ତୁଳନ ବଡ଼ିରେ ରହିଥାଏ ତାକୁ ସେଇଟା ବିଗିଡ଼ିଯାଏ। ସେ ବିଗିଡ଼ିଗଲେ ଏସିଡ଼ିଟି ବା ଏସିଡ୍ ରିଲେଟେଡ଼ ଯେଉଁ ପ୍ରୋବ୍ଲେମ୍ ତାକୁ ଦେଖାଯିବାର ସମ୍ଭାବନା ଅଛି। ଆଲକୋହଲ ବଡ଼ିରେ ଯେଉଁ ପ୍ରୋବ୍ଲେମ୍ କରେ, ସେ ଗ୍ୟାଷ୍ଟ୍ରାଇଟିସ୍ ବେଳେବେଳେ କରେ, ଷ୍ଟୋମାକ୍ରେ ଟିକେ ଗ୍ୟାଷ୍ଟ୍ରାଇଟିସ୍ ସେ କରିପାରେ, କିନ୍ତୁ ଅଳ୍ପ ମାତ୍ରାରେ ଆଲକୋହଲ ତାକୁ ଷ୍ଟୋମାକ୍ରେ ଏତିକି ଅସୁବିଧା କରିବ ନାହିଁ। କିନ୍ତୁ ଜଣେ ଯଦି ଲୋକ ଯଦି ରେଗୁଲାର ନେଉଛି, ବହୁତ ମାତ୍ରାରେ ନେଉଛି, ତାହେଲେ ଅବଭିୟସଲି ସିଏ ଯେମିତି ଲିଭରରେ ବହୁତ କ୍ଷତି କରେ, ସେମିତି ଷ୍ଟୋମାକ୍ରେ ବି କ୍ଷତି କରେ। ଏସିଡ଼ିଟି ଲୋକ ବେସିକାଲି ମିଡ଼ିଲ୍ ଏଜ୍ ଲୋକ ବେଶୀ ଆସୁଛନ୍ତି ଆଜିକାଲି। ଯେମିତି ଷ୍ଟ୍ରେସଫୁଲ୍ ଏନଭାରମେଣ୍ଟରେ ଲୋକ ସବୁ ଯେଉଁମାନେ ବାହାରେ IT ବା ଅନ୍ୟ ସେକ୍ଟରରେ, ତାଙ୍କର ଇରେଗୁଲାର ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ରହୁଛି, ଆଉ ସେମାନେ ବହୁତ ସ୍ମୋକିଂ ବା ଟବାକୋ ବି ନେଉଛନ୍ତି, ଆଉ ପେନ୍ କିଲର୍ ବି ମଝିରେ ମଝିରେ ନେଉଛନ୍ତି। ତେଣୁ ସେଇଭଳିଆ ଲୋକ ଆମ ପାଖକୁ ବେଶୀ ଆସୁଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ଛୋଟ ପିଲାଠୁ ଆରମ୍ଭ କରିକି ଆମେ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ମଧ୍ୟ ଏସିଡ୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ତାର ସେମାନଙ୍କଠାରେ ଦେଖିବାକୁ ମିଳୁଛି। ଆଇଡ଼ିଆଲି ଆମେ ଚାରୋଟି ମିଲ୍ରେ ଡିଭାଇଡ଼ କରିବା ଦରକାର। ବ୍ରେକଫାଷ୍ଟ, ଜଣେ ଆର୍ଲି ବ୍ରେକଫାଷ୍ଟ ଯଦି ହେଲା 8, 8:30 ବା 9 ଓ କ୍ଲକ୍ ଭିତରେ ଯଦି ବ୍ରେକଫାଷ୍ଟ ନେଲା, ତାହେଲେ lunch can be working lunch around 1 to 2, ଆଉ ତାପରେ ଇଭିନିଂରେ ସ୍ନାକ୍ସ, ହାଲକା ସ୍ନାକ୍ସ ନେଲେ ଚଳିବ, ଆଉ ରାତିରେ ଡିନର୍ ଟିକେ ଆର୍ଲି ଡିନର୍ 8ଟାରୁ 9ଟା ଭିତରେ। ସେଇଟା ହେଲା ଆଇଡ଼ିଆଲ୍। ବଟ୍ ଆଇଡ଼ିଆଲ୍ କହିବା ଆଉ ଆଇଡ଼ିଆଲ୍କୁ ମାନିବା, that is difficult, but this is ideal. Acid related problem ହେଲେ ଆପଣ ସର୍ବପ୍ରଥମେ ଯେଉଁ ସୁରକ୍ଷିତ ପରିବେଶ, ଯେଉଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ, ସ୍ୱଚ୍ଛ ପାନୀୟ ପିଇବେ, ଯେମିତି ଆମକୁ ଇନଫେକ୍ସନ୍ ଏସବୁ ଜିନିଷ ହେବାର ସମ୍ଭାବନା ରହିବ ନାହିଁ। ଟବାକୋ, ସ୍ମୋକିଂ, ଆଲକୋହଲ ଆଦି ପଦାର୍ଥଠୁ ଦୂରରେ ରହିବେ, ଆଉ ମେଡ଼ିସିନ ଦୋକାନରେ ପଚାରି ବା ଅନ୍ୟ କାହାକୁ ପଚାରି ଡାକ୍ତରଙ୍କ ବିନା ପରାମର୍ଶରେ ଯେଉଁ ଔଷଧ ତାକୁ ନେବେ ନାହିଁ। ଏଇ ତିନୋଟି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ।
ସମୟ ଶେଷ ହୋଇଛି। ଆମର ହେଲ୍ଥ ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖାବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।